ପ୍ରାୟ ଅଧ ରାତି ଅଧରେ, ହଁ, ପ୍ରବଳ ଭୟଙ୍କର ସାଉଣ୍ଡ ହେଲା ଯେ ଆମେ ଘର ଦ୍ୱାର ସବୁ ଦୋହଲିଗଲା। ପିଲା ଛୁଆ ସବୁ ଶୋଇଥିଲେ, ସେମାନଙ୍କୁ ଘୋଷାଡ଼ି ଘୋଷାଡ଼ି ପଦାକୁ ବାହାର କଲେ ଭୟ ସକାଶେ। ସେ ଏଇଟା ଆମେ କାଲି ରାତିର କଥା।
ଗତ ରାତିରେ ଏକ ଭୂମିକମ୍ପ ହୋଇଥିଲା। ଯେଉଁ ଭୂମିକମ୍ପ ହେଲା 11:35 ଭିତରେ ଆମେ ଭୟର ସହକାରେ ଶୋଇଥିଲୁ। ଖଟ ଗୁଡ଼ିକ ଦୋହଲିଗଲା। ଭୟ ସକାଶେ କାଳେ ଘରଟା ଆମ ଉପରେ ଅଜାଡ଼ିଯିବ କି, ପଡ଼ିଯିବ କି, ଏହି ଭୟରେ ସମସ୍ତେ ପିଲା ଛୁଆ ବାହାରକୁ ବାହାରିଗଲୁ। ଆଜି ସକାଳ ବେଳକୁ ଦେଖୁଛୁ ଆମ କାନ୍ଥ ଗୁଡ଼ିକ, ଘରର କାନ୍ଥ ଗୁଡ଼ିକ ସବୁ ଫାଟି ଫାଟି ଯାଇଛି। କାଲିର ଘଟଣା ଅଟେ ଏହା।